କଂଗ୍ରେସକେ ଲାଗଲା ଝଟକା, ଫେର୍ ଦଲ ଛାଡିଲେ ଜଣେ ବରିଷ୍ଠ ନେତା। ଆଜ୍ କଂଗ୍ରେସ ଛାଡ଼ିଛନ୍ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର କାମଚଲା ଜିଲ୍ଲା ସଭାପତି ବିନୋଦ ପାତ୍ର। ବୀରମହାରାଜପୁର ବିଧାନସଭା ବିଧାୟକ ପ୍ରାର୍ଥୀ ଲାଗି ଟିକେଟ ଆଶାୟୀ ଥିବାର ବେଲକେ ଦଲ ଟିକେଟ ନାଇଁ ଦେବାନୁ କଂଗ୍ରେସ ଛାଡ଼ିଥିବାର ସୂଚନା ଦେଇଛନ୍। ପିସିସି ସଭାପତିଙ୍କର ପାସ୍କେ ଇସ୍ତଫା ପତ୍ର ପଠେଇଥିବାର ବେଲକେ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଥିଲେ ବିନୋଦ। ତାଙ୍କର ସାଙ୍ଗେ ଆଉ ବି କର୍ମକର୍ତ୍ତାମାନେ ଆଜ୍ କଂଗ୍ରେସକେ ବାଏ ବାଏ କହିଛନ୍। ଦଲର ବରିଷ୍ଠ ନେତା ନରସିଂହ ମିଶ୍ର ଆର୍ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକେ ନଜର ଥି ରଖିକରି ମତେ ଟିକେଟ ନାଇଁ ଦେଇଥିବାର ବେଲକେ ତାଙ୍କର ଲାଗି ଦଲ ନାଇଁ ସେ ସ୍ୱାର୍ଥ ବଡ଼ ବୋଲି କହିଛନ୍। ମତେ ପହେଲାନୁ ଟିକେଟ ଦିଆଯିବା ବୋଲି କୁହାଯାଇଥିଲା, ସେଥିଲାଗି ମୁଇଁ ଦଲର ସଂଗଠନ ଥି କାମ କରୁଥିଲି। ହେଲେ ଶେଷକେ ମୋର୍ ବଦଲାଥି ନୂଆ ଲୋକକେ ଟିକେଟ ଦେଇଛନ୍ ବୋଲି ସେ କହିଛନ୍। ତେବେ ଆଗକେ ସେ କେନ୍ ଦଲକେ ଯିବେ ଏବ୍ ତକ୍ ନିଷ୍ପତ୍ତି ନାଇଁ ନେବାର୍ ତେଲ୍। ସେ ଭିନ୍ ଭିନ୍ ସମୟାଥି ଜିଲ୍ଲା ସଭାପତି ଲେଖେ ଭିନ୍ ଭିନ୍ ପଦପଦବୀନେ କାମ କରୁଥିଲେ ଆର୍ 2004ନୁ 2009 ତକ୍ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ କାମ କରିଥିଲେ।
ଦେଖୁନ୍ ଯେ ଆମର ରାଜ୍ୟର ଯେନ୍ମାନେ କି ନେତୃମଣ୍ଡଳୀ ମୋର୍ ସାଙ୍ଗେ ପ୍ରତାରଣା କଲେ ଏବଂ ଅନ୍ୟାୟ କଲେ ଯେ ସର୍ଟଲିଷ୍ଟରେ ତୁମର ନାଁ ଅଛି ବୋଲିକରି ସେମାନେ ମୋତେ କହିକରି ଟିକେଟ୍ ପ୍ରଦାନ କରବାର୍ ଲାଗି କହିଲେ ଏବଂ ସେଥିର୍ଲାଗି ସେମାନେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ହୋଲ୍ଡ କରି ଦିଆଗଲା ବୋଲିକରି ଯେତେବେଳେ ଘୋଷଣା ହେଲା, ହୋଲ୍ଡ କରି ଦିଆଗଲା ବୋଲି କୁହାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକେ କ୍ଲିଅର୍ କରାଯିବା ବୋଲିକରି କହିଲେ ଏବଂ ମୋତେ ତାମାନେ ଏଭଳି ଭାବରେ ବ୍ୟବହାର କଲେ ଯେନ୍ଟାକି ମୋତେ ବହୁତ ଆଘାତ ଦେଲା। ମୁଇଁ ଜଣେ କଂଗ୍ରେସ ଦଳର ସକ୍ରିୟ କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ମୁଇଁ ଦୀର୍ଘ 40 ବର୍ଷ ସେବା କରିବାର ପରେ ବି ଆଜି ମୋତେ ଏଇ ପ୍ରକାର ବ୍ୟବହାର ଦିଆଗଲା, ଯେନ୍ଟାକି ତାଙ୍କର ପରିବାର ଲାଗି ଏବଂ ତାଙ୍କ ନିଜର ସ୍ୱାର୍ଥ ଲାଗି, ସେ ସବୁଦିନ ଲାଗି ସେମାନେ ଆଜି ମୋର ପ୍ରତି ଅନ୍ୟାୟ କରିଛନ୍ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ କଂଗ୍ରେସକୁ ମଜବୁତ କରବାର୍ ଲାଗି ସେମାନେ ନାଇଁ ଚାହିଁବାର୍, ସେଥିର୍ଲାଗି ବୋଲିକରି ଆଜି ମୁଇଁ ତାର ପ୍ରତିବାଦ କରିକରି କଂଗ୍ରେସ ଦଳରୁ ଯାଉଁ। ମୁଇଁ ମୋର୍ ସାଙ୍ଗେ ତ ଅନେକ ମୋର ପୂର୍ବରୁ ବି ଅନେକ ଇସ୍ତଫା ଦେଇଛନ୍ ଏଟାକେ ବିରୋଧ କରିକରି। ଆଜି ମଧ୍ୟ କେତେ ଜଣ ପଦାଧିକାରୀ, ଯେନ୍ଟାକି ପୂର୍ବତନ ବ୍ଲକ ସଭାପତି, ବର୍ତ୍ତମାନ ବ୍ଲକ ସଭାପତି ମାନେ ବି ଆମର ଜିଲ୍ଲାର ଦେଇଛନ୍, ଏଇଟା ଇସ୍ତଫା ଦେଇଛନ୍। ତେଣୁକରି ମୁଇଁ ବହୁତ କିଛି, ମୁଇଁ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲି ଏବଂ ମୁଖ୍ୟ ଦାବିଦାର ଥିଲି। ମୁଇଁ ବୀରମହାରାଜପୁର 64 ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଟିକେଟ୍ର ମୁଖ୍ୟ ଦାବିଦାର ଥିଲି ଏବଂ ମୋର ସଂଗଠନ ବହୁତ ମଜବୁତ ଥିଲା। ମୁଇଁ ଦଳକେ ସବୁ ପ୍ରକାର ସଂଗଠିତ କରବାର୍ ଲାଗି ମୁଇଁ ପ୍ରୟାସ କରିକରି ମୁଇଁ ସେଥିରେ ସଫଳ ହେଇଥିଲି। ଠିକ୍ ସମୟରେ ମୋତେ ଜିତିଲା ସମୟରେ ଖାଲି ଟିକେଟ୍ କାଟି ଦିଆଗଲା।